ଯେତିକି ଯେତିକି ଚୁଟି ମୋର ଧଳା ହେଇଛି, ସେତିକି ସେତିକି ବୁଦ୍ଧି ତମ ନାନା ଭାଇଆ ପାଖରେ ଅଛି। ଆରେ ଝୁମ୍ପା, ନିଦ ଲାଗିଲାଣି କିରେ? ଆଖି ଖୋଲ, ଶୁଣୁ। କୁମ୍ଭୀରକୁ ତ କଥା ଦେଇଥିଲା ସାଧବ। ସାଧବ କହିଲା, ଯା, ମୁଁ ସାଧବ, ସାତ ଦରିଆ 13 ନଈ ପାର କରି ବିଦେଶକୁ ବେପାର ବଣିଜ କରିବାକୁ ଯାଏ। ସେଠି ମଧ୍ୟ କଥା ଦେଇ ଜିନିଷ ବିକେ ଆଉ କଥା ଦେଇ ଜିନିଷ ଆଣେ। ତେଣୁ ତତେ ଦେଇଥିବା କଥା ମୁଁ ନିଶ୍ଚୟ ରଖିବି। ମୁଁ ଯାଉଛି, ମୋ ଝିଅକୁ ନେଇକି ଆସିବି। ହେଲେ ତତେ ବି ମୋର ଗୋଟାଏ କଥା ମାନିବାକୁ ପଡ଼ିବ। କୁମ୍ଭୀର କିଛି ସମୟ ଭାବିଲା, କହିଲା, ତୋର କି କଥା? ଆଇଁ, ତୁ ତ କଥା ଦେଇଛୁ, ତୋ କଥା ରଖିବୁ, ମୁଁ କାହିଁ ତୋ କଥା ମାନିବି? କହିଲା, ଦେଖ, କଅଁଳିଆ ପିଲାଟାକୁ ଛାଡ଼ିବି ଯେ, ହେଲେ ସିଏ ନଈ ଭିତରକୁ ଯିବ କେମିତି? କୁମ୍ଭୀର କହିଲା, ହଇରେ ମୂର୍ଖ, ଏଇଟା ନଈ ନୁହେଁ ରେ, ଏଇଟା ପୋଖରୀ। ସାଧବ କହିଲା, ମୋ ମୁଣ୍ଡ ଆଉ କାମ କରୁନି। ନିଜ ଝିଅର ଜୀବନ ଯେତେବେଳେ ଯିବ, ମୁଁ ନଈ କି ପୋଖରୀ କ'ଣ ଭାବି ପାରିବି? ଶୁଣୁ, ମୁଁ ଯାଉଛି, ମୋ ସ୍ତ୍ରୀକୁ ବୁଝେଇ ସୁଝେଇ ମୋ ସୁନା ଡାକି ଝିଅକୁ ନେଇକି ଆସିବି। ହେଲେ ତୁ ଏଇ ଯେଉଁ ତୋର ପଦ୍ମ ପୋଖରୀ ଅଛି, ପଦ୍ମ ଫୁଲ ବାନ୍ଧି ପାଣିରେ ଲୁଚିଥିବୁ। ଫୁଲଟି କୂଳରେ ଫୁଟିଲା ପରି ଦିଶୁଥିବ। ଝିଅ ଯେତେବେଳେ ଶରଧା ପାଇଁ ତୋଳିବାକୁ ଯିବ। ଆଉ କହିପାରିଲାନି ସାଧବ, କାନ୍ଦୁ କାନ୍ଦୁ କହିଲା, ମୋ ଝିଅ ଯେତେବେଳେ ଶରଧା ପାଇଁ ଫୁଲ ତୋଳିବାକୁ ଯିବ, ତୁ ଘୁଞ୍ଚି ଘୁଞ୍ଚି ଯିବୁ। କୁମ୍ଭୀର କହିଲା, ବାহ, ସାବାସ, କଥା ପଦକେ କଥାଟିଏ କହିଲୁ। ହଉ, ତୁ ଯା। ସାଧବ ପାଦ ଘୋଷାଡ଼ି ଘୋଷାଡ଼ି ଘରକୁ ଆସିଲା। ଆକାଶରେ ଜହ୍ନ ହୋଇଥାଏ, ତାରା ସବୁ ନୀଳ ଆକାଶରେ ଦିକ୍ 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 କରି ଜଳୁଥାନ୍ତି। ସାଧବ ବରକୋଳି ଗଛ ମୂଳେ ମୁଣ୍ଡକୁ ଆଉଜି ବସିଥାଏ। ସାଧବାଣୀ ପିତ୍ତଳ କଂସାରେ କଂସେ ପଖାଳ ଆଉ ସୋରିଷ ଦିଆ ଆଳୁ ଭଜା ନେଇକି ଆସିଲା। ସାଧବ ପାଖେ ରଖିଦେଇ କହିଲା, ଏଇ ନିଅ, ତମେ ତ ଆଉ 2-4 ମାସ ପରେ ବଣିଜ କରିବା ପାଇଁ ବିଦେଶକୁ ଯିବ। ତା ଆଗରୁ ଏଇ ନାଲି ଚାଉଳର ପଖାଳ ଭାତ ଆଉ ତମ ମନ ପସନ୍ଦିଆ ଆଳୁ ସୋରିଷ ଭଜା ଭାଜିଛି, ଖାଇଦିଅ। ଆଉ ଶୁଣ, ଏଥର ଲବଙ୍ଗ ଦ୍ୱୀପରୁ ଆସିଲା ବେଳେ ମୋ ଝିଅ ପାଇଁ ଗୋଟେ ରେଶମ କପଡ଼ା ଆଣିବ। ସେଥିରେ ମୁଁ ତା ପାଇଁ ଗୋଟେ ସୁନ୍ଦର ଶାଢ଼ୀଟିଏ କରିଦେବି। ମୋ ଝିଅକୁ ଭାରି ମାନିବ। ସାଧବ ଭୋ ଭୋ ହୋଇ କାନ୍ଦି ଉଠିଲା। କହିଲା, ସାଧବାଣୀ, ମୋର ଗୋଟାଏ ଭୁଲ ପାଇଁ ଆଜି ଆମ ଝିଅ ଆମ ହାତରୁ ଯିବାକୁ ବସିଛି। ହଠାତ୍ ସାଧବାଣୀ ଚମକି ଉଠିଲା। ତମେ ଇଏ କ'ଣ କହୁଛ? ଆମ ଝିଅ ଆମ ହାତରୁ କୁଆଡ଼େ ଯିବ? ଏତେ ଦିଅଁ ଦେବତାକୁ ଡାକି ତାକୁ ଆମେ ପାଇଛେ। ନା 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 ନା, ତମେ ଏମିତି ଅମଙ୍ଗୁଳିଆ କଥା ମୋ ଝିଅ ପାଇଁ କୁହନି। ସାଧବ ଗୋଟି ଗୋଟି କରି କୁମ୍ଭୀର ପାଖରେ କରିଥିବା ସତ୍ୟ ସବୁ ସାଧବାଣୀକୁ କହିଲା। ସାଧବାଣୀ କାନ୍ଦି ଉଠିଲା, କହିଲା, କାହିଁକି କାହିଁକି ମୁଁ ନିଆଁ ଲାଗି କାଙ୍କଡ଼ ଖାଇବାକୁ ମନ କଲି? କାହିଁକି ମୋ ପେଟ ପୋଡ଼ିଗଲା? କାହିଁକି ମୋ ପେଟ ଜଳିଗଲା? ଝିଅକୁ ମୁଁ କୁମ୍ଭୀର ମୁହଁକୁ ପଠେଇଲି, ତା ଆଗରୁ ମୁଁ ମରିଲି ନେଇ ଯା। ମନେ ମନେ ବ୍ୟସ୍ତ ହେଉଥାଏ, କିନ୍ତୁ ସ୍ୱାମୀ ତ କଥା ଦେଇକି ଆସିଛି। ସେଇ ରାତାରାତି ସେମାନେ ନିଷ୍ପତ୍ତି ନେଲେ, ସୂରୁଜ ଦେବତା ସେମାନେ ଝିଅକୁ ନେଇ କୁମ୍ଭୀର ପାଖରେ ଛାଡ଼ିଦେବେ ଆଉ ସୂର୍ଯ୍ୟ ଦେବତାକୁ ଚାହିଁ କରିଥିବା ଶପଥକୁ ରକ୍ଷା କରିବେ। ସକାଳ ହେଲା, ସିନ୍ଦୁରା ଫାଟିଲା, ପୁଆମାନେ ରାବ ଦେଲେ।
ସାଧବ ଝିଅ ମନ ମଧ୍ୟ ଫେକିନା ହସି ଦେଇ କହିଲା, ବାପା, ତୁମେ ସତ କହୁଛ? ମୋତେ ତମେ ଆଜି ମାମୁଁ ଘରକୁ ନେଇଯିବ? ଅନ୍ତରର କୋହ, ଆଖିର ଲୁହକୁ ଚାପି ରଖି ସାଧବ ସାଧବାଣୀ ଏକାଠି କହି ଉଠିଲେ, ହଁ ଲୋ ମା, ହଁ। ଝିଅ କହିଲା, ହେଲେ ତମମାନେ କାନ୍ଦୁଛ କାହିଁକି? ମୁଁ ତ ମାମୁଁ ଘର ଯାଉଛି ନା, ତମେମାନେ ଏତେ ବ୍ୟସ୍ତ କାହିଁକି ହଉଛ? ସାଧବାଣୀ କହିଲା, ନା ଲୋ, ତୋ ମୁଣ୍ଡ ଟିକେ ମୁଁ କୁଣ୍ଡେଇ ଦିଏ ଆଉ ବାନ୍ଧି ଦିଏ। ଅଳଙ୍କାର ପତ୍ର ପିନ୍ଧେଇ ଦେଉଥାଏ, ଅଳତା ଲଗେଇ ଦେଉଥାଏ, ଭିତରେ ଭିତରେ କାନ୍ଦୁଥାଏ ଆଉ କହୁଥାଏ, ଝିଅ ଲୋ, କେତେ ଦିନ ହେଲା ଯାଇନାହୁଁ, ମାମୁଁ ଖବର ପଠେଇଛନ୍ତି, ବାପା ସାଙ୍ଗେ ଯା, 2-4 ଦିନ ରହି ଆସିବୁ। ମାମୁଁ ଘର କଥା ଶୁଣି ଝିଅ ମନ ଖୁସିରେ କୁଣ୍ଢେମୋଟ ହୋଇଗଲା। ମାମୁଁ ଘର ମୂଲକରେ କେତେ ସୁନ୍ଦର ନଈ, ପୋଖରୀ, ସୁନ୍ଦର ବଣ ଜଙ୍ଗଲ, ସବୁ ସୁନ୍ଦର। ମାମୁଁ ଘର ଯିବାକୁ କାହା ମନ ହକ ହକ ନ ହୁଏ କହିଲ? ଝିଅକୁ ନାଲି ଛିଟ ଶାଢ଼ୀ ଖଣ୍ଡେ ପିନ୍ଧି ବର୍ଷା ଦିନରେ ସାଧବ ବୋହୂ ପରି ଦିଶୁଥାଏ। ସାଧବ ତାକୁ ସାଙ୍ଗରେ ଘେନି ଗୋଟାଏ ଅପନ୍ତରା ଗହୀର କିଆ ଗୋହିରୀ ଆଉ ଗୋଟାଏ ସନ୍ତସନ୍ତିଆ ଜୋର ପାରିହେଲା। ଯାଇ ପହଞ୍ଚିଲା ସେହି ପଦୁମ ପୋଖରୀ ହୁଡ଼ାରେ। ସାଧବ ହୁଡ଼ାରେ ଝିଅକୁ ବସେଇ କହିଲା, ମା ଲୋ, ତୁ ଏଇଠି ବସିଥା, ମୁଁ ଏଇକ୍ଷଣି ଆସୁଛି। ଏଇ କଥା କହି ଗଲା ଯେ ଆଉ ଫେରିଲା ନାହିଁ। ଏଣେ ଝିଅ ବାପାକୁ ଅନେଇ ବସିଥାଏ। ସୂରୁଜ ଦେବତା ଧୀରେ ଧୀରେ ବୁଡ଼ିବାକୁ ଲାଗୁଥାନ୍ତି। ହଠାତ୍ ଝିଅ ଦେଖିଲା ପୋଖରୀ ତୁଠରେ ଗୋଟିଏ ପଦୁଆ ଫୁଲ ଫୁଟିଛି। କେଡ଼େ ସୁନ୍ଦରିଆ ଦେଖାଯାଉଛି, କେହି ନେଇନାହାନ୍ତି ବୋଧେ, କାହାରି ଆଖି ପଡ଼ିନାହିଁ। କେଡ଼େ ସୁନ୍ଦରୀ ହେଇଛି ମ। ଝିଅଟି କହିଲା, ଯାଉଛି, ଏ ଫୁଲଟାକୁ ମୁଁ ନେଇଯିବି ମୋ ମାମୁଁ ଝିଅ ପାଇଁ, ତାକୁ ଫୁଲ ଦେଇଦେବି। ଯେମିତି ପଦ୍ମକୁ ହାତ ବଢ଼େଇଲା କ୍ଷଣି ପଦ୍ମ ଟିକିଏ ଟିକିଏ ଆଗକୁ ଘୁଞ୍ଚିଗଲା। ଝିଅ କହିଲା, ଆଣ୍ଠୁଏ ପାଣି ତ ହେଲା ହେ ବାପା, ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି ବୋଲେ ହୁଟି। ଜଙ୍ଘିଏ ପାଣି ତ ହେଲା ଏ ବାପା, ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି ବୋଲେ ହୁଟି। ଝିଅ ଫେରେ ପାଦ ଆଗକୁ ପକେଇଲା। ଝିଅ ବାପାକୁ ବଡ଼ ପାଟି ଡାକିଲା, ବାପା, ବାପା, ଛାତିଏ ପାଣି ତ ହେଲା ଏ ବାପା, ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ହେଲେ କୁଆଡ଼ୁ କିଛି ଉତ୍ତର ପାଇଲାନି। ନୀରବ ହେଇ ନିରିମାଖି ଚାରିଆଡ଼କୁ ଚାହିଁ ରହିଲା। ହଠାତ୍ ସୂର୍ଯ୍ୟ ଦେବତା ବୁଡ଼ିଗଲେ।